ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନର ବିଜୟ। 152 ରନ୍ର ଲକ୍ଷ୍ୟକୁ ସହଜରେ ପୂରଣ କଲା ପାକିସ୍ତାନ। ବିନା କୌଣସି ୱିକେଟ୍ରେ ପାକିସ୍ତାନ ବିଜୟ ଲକ୍ଷ୍ୟ ପୂରଣ କରିଛି। ତେବେ ପାକିସ୍ତାନ କ୍ୟାପ୍ଟେନ୍ ବାବର 68 ରନ୍ କରିଥିବା ବେଳେ ରିଜୱାନ 79 ରନ୍ କରିଛନ୍ତି। ଭାରତ 7 ୱିକେଟ୍ ହରାଇ 151 ରନ୍ କରିଥିଲା। କ୍ୟାପ୍ଟେନ୍ ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ଋଷଭ ପନ୍ତ 39 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 13 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍, ଭୁବନେଶ୍ୱର କୁମାର 5 ରନ୍ କରିଥିଲେ। ସେହିଭଳି କେଏଲ୍ ରାହୁଲ 3 ରନ୍ କରିଥିବା ବେଳେ ରୋହିତ ଶର୍ମା ଖାତା ଖୋଲି ପାରିନଥିଲେ। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ପ୍ରଥମ ଓଭରରେ ଓପନର ରୋହିତ ବିନା ରନ୍ରେ ପାଭିଲିୟନ ଫେରିଥିଲେ। ସେହିପରି ପାକିସ୍ତାନ ବୋଲର ଶାହିନଙ୍କ ବଲ୍ରେ ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମଧ୍ୟ ଆଉଟ୍ ହୋଇଥିଲେ ଏବଂ ରାହୁଲଙ୍କ ପରେ 11 ରନ୍ କରି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ମଧ୍ୟ ଆଉଟ୍ ହୋଇଯାଇଥିଲେ। କିନ୍ତୁ ମଧ୍ୟକ୍ରମରେ ବିରାଟ କୋହଲି ଏବଂ ଋଷଭ ପନ୍ତ ଭଲ ଖେଳୁଥିବା ସମୟରେ ପୁଣି ଭାରତକୁ ଲାଗିଥିଲା ଆଉ ଏକ ଝଟକା। 30 ବଲ୍ରେ 38 ରନ୍ କରି ଆଉଟ୍ ହୋଇଥିଲେ ପନ୍ତ। ତେବେ ପାକିସ୍ତାନର ଶାହିନ ଆଫ୍ରିଦି ତିନୋଟି ୱିକେଟ୍ ନେଇଥିବା ବେଳେ ହାସନ ଅଲି ଦୁଇଟି ୱିକେଟ୍ ନେଇଥିଲେ। ଶାହବାଜ ଖାନ ଏବଂ ହରିଶ ରୌଫ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନ ଟସ୍ ଜିତିଥିବା ବେଳେ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା।